ବିଜେଡ଼ିର ୨୯ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଲୋକଙ୍କର ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁ ବାବୁଙ୍କର ଆଦର୍ଶ ଏବଂ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ ୨୯ତମ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତୁ ସମସ୍ତେ ସେବା, ସ୍ୱାଭିମାନ ଏବଂ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବା। ଏହି ଅବସରରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗ ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ରାଜ୍ୟବ୍ୟାପୀ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ତୟାର ଅଛି, ଅଟଳ ଅଛି ଏବଂ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି ଏବଂ ଏହି ପ୍ରତିଜ୍ଞାକୁ ଆଗକୁ ବଢ଼ାଇବା ପାଇଁ ଦଳୀୟ ନେତା ଏବଂ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେବା, ସ୍ୱାଭିମାନ ଏବଂ ସଂଗ୍ରାମର ଏହି ବଳ ଗୋଟାଏ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ପ୍ରତିଷ୍ଠା ଦିବସରେ ନବୀନଙ୍କ ବାର୍ତ୍ତାକୁ ଅପେକ୍ଷା ଥିଲା। କ'ଣ କିଛି ସରପ୍ରାଇଜ ଦେଉଛନ୍ତି କି, କ'ଣ ମନ୍ତ୍ର ଦେଉଛନ୍ତି? କାହିଁକିନା ବିଜେଡି ଏବେଠାରୁ ପୁଣି ବର୍ଷକ ପାଇଁ ତାର ରଣନୀତି ପ୍ରସ୍ତୁତ କରିବ। ଇଏ ହେଉଛି ୨୯ତମ ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସରୁ ପୁଣି ଥରେ ନିଜର ମୂଳଦୁଆ ସଜାଡ଼ିବା ଆରମ୍ଭ କରିବ ବିଜେଡି ବୋଲି ଯାହା ସୂଚନା ଆସୁଥିଲା। କ'ଣ କହୁଛନ୍ତି ଦଳର ସୁପ୍ରିମୋ, କ'ଣ ଆହ୍ୱାନ ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଆଜିର ଦିନରେ, ଆଜିର ପ୍ରତିଷ୍ଠା ଦିବସରେ ନେତା ଏବଂ କର୍ମୀମାନଙ୍କୁ, ତା ଉପରେ ନଜର ରହିଥିଲା। ଏବଂ ଏ ସବୁ ଭିତରେ ଯାହା ସୂଚନା ଆସୁଛି, ଗୋଟେ ବଡ଼ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ସେବା।
୨୯ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଆଜି ବିଜେଡ଼ିର ୨୯ତମ ପ୍ରତିଷ୍ଠା ଦିବସ ଏବଂ ଏ ଅବସରରେ ସମସ୍ତଙ୍କୁ ସାଙ୍ଗରେ ନେଇ ଲୋକଙ୍କର ସ୍ୱର ହୋଇ ବିଜେଡି ଓଡ଼ିଶାର ବଳ ସାଜିଛି ବୋଲି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଶଙ୍ଖ ଭବନରେ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଆଗରେ ରହିଛି। ଲୋକଙ୍କ ସାଙ୍ଗରେ ନେଇ ଦଳ ପୁଣି ଆଗକୁ ବଢ଼ିବ। ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି ଏବଂ ନାଚ ଗୀତରେ ଆଜି ଖୁସି ମନାଉଛନ୍ତି, ମସଗୁଲ ହୋଇଛନ୍ତି ସମସ୍ତେ। ସେବା, ସ୍ୱାଭିମାନ, ସଂଗ୍ରାମର ମନ୍ତ୍ରରେ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ। ନବକିଶୋର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ଆଉ କ'ଣ ସବୁ କାର୍ଯ୍ୟକ୍ରମ ସେଠାରେ ଚାଲିଛି ନବକିଶୋରଙ୍କ ଠାରୁ ଜାଣିନେବା। ଏବଂ ନବକିଶୋର, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯୋଉ ବିଜୁ ଜନତା ଦଳ 29।
ଆପଣ ଦେଖିପାରୁଛନ୍ତି ପାରମ୍ପରିକ ନୃତ୍ୟ ଗୀତ ସହିତ ଆଜି ସମସ୍ତେ ବିଜେଡି ଦଳର ସମସ୍ତ କର୍ମକର୍ତ୍ତା ଶଙ୍ଖ ଭବନଠାରେ ୨୯ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବିଜେଡି ଆଗକୁ ଯାଇକି କେମିତି ତୃଣମୂଳ ସ୍ତରରୁ ପୁଣି ଥରେ ସୁଦୃଢ଼ ହୋଇପାରିବ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ସବୁବେଳେ କାର୍ଯ୍ୟ କରିଛି, ଆଗକୁ ବି ଦଳ ଏଇଭଳି ଭାବରେ କାର୍ଯ୍ୟ କରୁଥିବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ। ନବକିଶୋରଙ୍କ ପାଖକୁ ଯିବା। ନବକିଶୋର, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ଏବଂ ଇଏ କେବଳ ଭୁବନେଶ୍ୱରରେ ନୁହେଁ, ଜିଲ୍ଲା ସ୍ତରରେ ବି ଆଜି ପାଳନ କରାଯାଉଛି ବିଜେଡ଼ିର ୨୯ତମ ପ୍ରତିଷ୍ଠା ଦିବସ।
ଦେଖନ୍ତୁ, ବିଜେଡ଼ିର ୨୯ତମ ପ୍ରତିଷ୍ଠା ଦିବସ